ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ ଆଉ ତାଙ୍କର ଉପସ୍ଥିତି ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ଆମମାନଙ୍କୁ ଦିନ ପ୍ରତିଦିନ ତାଙ୍କ ବାକ୍ୟରେ ସୁସଜ୍ଜିତ କରୁଛନ୍ତି, ବାକ୍ୟ ଦ୍ୱାରା ଆମମାନଙ୍କୁ ସଜାଡୁଛନ୍ତି। ପୁଣି ବାକ୍ୟ ଜରିଆରେ ଆମେ ଆମର ଜୀବନକୁ ମଧ୍ୟ ଯେ ସମୀକ୍ଷା କରି ଦେଖିପାରୁଛୁ। ପ୍ରତିଦିନ ପ୍ରଭୁ ଆମ ସହିତ କଥା ହଉଛନ୍ତି ଆଉ ପ୍ରଭୁ ଯେତେବେଳେ ପର୍ଯ୍ୟନ୍ତ କଥା ହଉଛନ୍ତି, ଆମର ଦାୟିତ୍ୱ ହେଲା ଆମେ ଶୁଣିବା, ଆମର କର୍ତ୍ତବ୍ୟ ହେଲା ତାକୁ ଶିରୋଧାର୍ଯ୍ୟ କରିବା। ହୁଏତ ଟିକେ କଷ୍ଟ ଲାଗିପାରେ। ବେଳେ ବେଳେ ଡକ୍ଟର ଆମକୁ କିଛି ପରାମର୍ଶ ଦିଅନ୍ତି, ଆମକୁ ବହୁତ କଷ୍ଟ ଲାଗେ, ଅସମ୍ଭବ ପରି ମନେ ହୁଏ, କିନ୍ତୁ ଜୀବନ ବଞ୍ଚାଇବା ପାଇଁ ଆମେ ବାଧ୍ୟ ହେଇଥାଉ। ଠିକ ସେହିପରି ଆମର ଆତ୍ମିକ ଜୀବନ ବଞ୍ଚାଇବା ପାଇଁ ପ୍ରଭୁ ବେଳେ ବେଳେ କିଛି କଠୋର ପନ୍ଥା ଅବଲମ୍ବନ କରନ୍ତି। ଆମକୁ ଇଚ୍ଛା ଲାଗେ ନାହିଁ ସେଗୁଡାକ ମାନିବା ପାଇଁ, ଏଗୁଡାକ କଣ ବୋଲିଲା ଭଳିଆ ଲାଗେ, କିନ୍ତୁ ସେଇ ସବୁକୁ ମଧ୍ୟ ଆମକୁ ଶିରୋଧାର୍ଯ୍ୟ କରିବା। ଆପଣମାନେ ଦିନ ପ୍ରତିଦିନ ୟୁଟ୍ୟୁବ ଆଉ ଜୁମ୍ ଯୋଗେ ଜଡ଼ିତ ହଉଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ନିଶ୍ଚିତ ଭାବରେ ପ୍ରତିଦିନ ସମୟ ବାହାର କରି ଜଡ଼ିତ ହେବା କଷ୍ଟକର ବିଷୟ, କିନ୍ତୁ ମୁଁ ଆପଣମାନଙ୍କର ଆଗ୍ରହ ସକାଶେ, ଆପଣମାନଙ୍କର ଗୁଡ଼ିଏ କାର୍ଯ୍ୟ ଥିବା ସମୟରେ ସୁଦ୍ଧା ଆପଣମାନେ ନିୟମିତ ଜଡ଼ିତ ହଉଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଏ। କେବଳ ଆପଣମାନଙ୍କ ଉପସ୍ଥିତି ହିଁ ଆମମାନଙ୍କୁ ଅନୁପ୍ରାଣିତ କରୁଛି ଯେ ପ୍ରତିଦିନ ଆପଣମାନଙ୍କ ସହିତ ଜଡ଼ିତ ହେବା। ମୁଁ ଜାଣେ ନା ପ୍ରଭୁ କେତେ ଦିନ ପର୍ଯ୍ୟନ୍ତ ଏ ସୁଯୋଗ ଆମମାନଙ୍କୁ ଦେଇଛନ୍ତି, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଦେଇଛନ୍ତି, ଆମେ ଏକତ୍ର ମିଳିତ ଭାବରେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁଛୁ। ବାଇବେଲ ଲଭର୍ସ ଟ୍ୟୁଟୋରିଆଲର ଗୋଟିଏ ସ୍ୱାର୍ଥ ଯେ ଆପଣମାନଙ୍କୁ ବାଇବେଲ ପଣ୍ଡିତ କରିବା ନୁହଁ, ବାଇବେଲ ପ୍ରେମୀ କରିବା। ଏ ଗୋଟିଏ ସ୍ୱାର୍ଥ, ଆଉ କିଛି ଦ୍ୱିତୀୟ ସ୍ୱାର୍ଥ ନାହିଁ। ଆପଣମାନଙ୍କୁ ବାଇବେଲ ପଣ୍ଡିତ କରିବା ଉଦ୍ଦେଶ୍ୟ ଆମର ନୁହଁ, କିନ୍ତୁ ଆପଣମାନଙ୍କୁ ବାଇବେଲ ପ୍ରେମୀ, ବାଇବେଲ ସହିତ ଆପଣମାନେ ଯେପରି ଓତପ୍ରୋତ ଭାବରେ ଜଡ଼ିତ ହେବେ, ଏହା ହଉଛି ଆମର ଲକ୍ଷ୍ୟ। ଏଇ ଉଦ୍ଦେଶ୍ୟ ନେଇ ଆମେ ଆରମ୍ଭ କଲୁ ଆଉ ସେ ଉଦ୍ଦେଶ୍ୟରେ ହିଁ ଆମେ ଆଗକୁ ବଢୁଛୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ସାକ୍ଷ୍ୟ ମୁଁ ଶୁଣେ, ଆପଣମାନଙ୍କ ମଧ୍ୟରୁ ଅନେକ ବେଳେ ବେଳେ ଫୋନ କରନ୍ତି ଆଉ କିଛି ସେମାନଙ୍କ ସନ୍ଦେହ ଥାଏ, ତାହା ସେମାନେ ସଂଶୋଧନ କରିବା ପାଇଁ ଚାହାନ୍ତି। ଆଉ କିଛି ଲୋକ ଧନ୍ୟବାଦ ବି ଦିଅନ୍ତି ଯେ ଆପଣ ନିୟମିତ ଆମମାନଙ୍କୁ ଦେଉଥିବାରୁ ଧନ୍ୟବାଦ ବୋଲି। ସେ ଫୋନ କଲ୍ସ ଗୁଡ଼ିକ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅନେକ ଥର ଆପଣମାନଙ୍କର ଯୋଉ ମେସେଜ ଆପଣ ପଠାନ୍ତି କୃତଜ୍ଞତା ସହିତ, ବହୁତ ଭଲ ଲାଗେ, ଆନନ୍ଦ ଲାଗେ। କାରଣ ପଜିଟିଭ ୱେରେ ଆମେ ଯାହା କରିଥାଉ, ତାର ସୁଫଳ ଯେତେବେଳେ ଆମେ ଦେଖୁ, ନିଶ୍ଚିତ ଭାବରେ ଆମମାନଙ୍କୁ ଆନନ୍ଦିତ ଲାଗିଥାଏ। ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟ ପ୍ରସଙ୍ଗ ଆପଣମାନଙ୍କ ସହିତ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ବିପଥ ଗମନର ଚିହ୍ନ, ସାଇନ୍ସ ଅଫ ବ୍ୟାକସ୍ଲିଡେନ। ଜଣେ ଲୋକ ବ୍ୟାକସ୍ଲିଡେନ ହେଇଛି ବୋଲି ଚିହ୍ନଟା କଣ, ସାଇନ୍ସଟା କଣ, ଆପଣ କେମିତି ଜାଣିବେ ସେ ଚିହ୍ନଟା କଣ ଯେ ଜଣେ ଲୋକ ବିପଥଗାମୀ ହେଇଛି, ଜଣେ ଲୋକ ଅବାଟରେ ଯାଇଛି, ଜଣେ ଲୋକ ପଛଘୁଞ୍ଚା ହେଇଛି? ମାନେ ପଛଘୁଞ୍ଚା, ଆତ୍ମିକ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ ପଛଘୁଞ୍ଚା ହେବାର ଚିହ୍ନ କଣ? ଆପଣ କେମିତି ଜାଣିବେ ଯେ ଜଣେ ଲୋକ ପଛଘୁଞ୍ଚା ହେଇଯାଇଛି, ତାର ଆତ୍ମିକ ଜୀବନରେ ପଛକୁ ଚାଲି ଯାଇଛି, ଆପଣ କେମିତି ଜାଣିବେ? ତାହା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଦିନ ମାନଙ୍କରେ ଆପଣ ଗୁଡିଏ ଲୋକମାନଙ୍କୁ ଦେଖିବେ, ସେମାନେ ମଣ୍ଡଳୀରେ ଥିଲା ଭଳିଆ ଲାଗୁଛନ୍ତି, କିନ୍ତୁ ବାସ୍ତବରେ ମଣ୍ଡଳୀରେ ନାହାନ୍ତି। ଆମେ ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଫେରାଇ ଆଣିବାକୁ ପଡିବ। ଆଉ ଆମମାନଙ୍କୁ କଣ କରିବା ପାଇଁ ପଡିବ? ଉଦ୍ଯୋଗୀ ହେବା ପାଇଁ ପଡିବ। ଯେଉଁମାନେ ଧୀରେ ଧୀରେ ପ୍ରଭୁଙ୍କ ଠାରୁ ଦୂରେଇ ଯାଉଛନ୍ତି, ସେମାନଙ୍କୁ ପ୍ରଭୁଙ୍କ କତିକି ଆଣିବା ପାଇଁ। ଆଉ ଆମମାନଙ୍କୁ ଅନ୍ୟମାନଙ୍କର ଆତ୍ମା ନିମନ୍ତେ ମଧ୍ୟ ନିଜକୁ ଦାୟୀ କରିବା ପାଇଁ ପଡିବ।
ଯେପରି ସେମାନେ ଉଦ୍ଧାର ପ୍ରାପ୍ତ ହେଇ ପୁଣି ଥରେ ସହଭାଗିତା ମଧ୍ୟକୁ ଆସିପାରିବେ। ବିପଥ ଗମନର ପ୍ରଥମ ଚିହ୍ନ ହଉଛି ଉପର ଠାଉରିଆ ପରିବର୍ତ୍ତନ। ମାନେ ଜଣେ ଲୋକର ଲାଇଫରେ ଦେଖିବେ, ସେ ସୁପରଫିସିଆଲ ଚେଞ୍ଜେସ, ଖାଲି ସେ ଉପରେ ଉପରେ ବଦଳିଛି, କିନ୍ତୁ ବାସ୍ତବରେ ତାର ଜୀବନ ଭିତରେ ବଦଳିନି। ସେ ଗୋଟେ ମୁଖା ପିନ୍ଧିକି ଦେଖାଉଛି ଯେ ସେ ଗୋଟେ ପରିବର୍ତ୍ତନ ହେଇଛି। ଆମକୁ ତାକୁ ଦେଖିଲେ ଲାଗୁଛି ଯେ ଇଏ ଲୋକଟା ପରିବର୍ତ୍ତନ ହେଇଛି ବୋଲି, କିନ୍ତୁ ବାସ୍ତବରେ ସେ ଲୋକର କେବଳ ଉପରେ ଉପରେ ହିଁ ସେ ବଦଳିଛି। କେବଳ ଉପରେ ତାର ଖୋଳଟା ବଦଳିଛି, ତାର ମନଟା ବଦଳିନି, ତାର ଜୀବନ ବଦଳିନି। ବେଳେ ବେଳେ ଆପଣ ଦେଖିବେ, ଚର୍ଚ୍ଚରେ ଅନେକ ଲୋକମାନେ ଆସନ୍ତି ଚର୍ଚ୍ଚକୁ, ଗୀତ ଗାଆନ୍ତି, ଦାନ ଦିଅନ୍ତି, ପରଭାଷା କୁହନ୍ତି, ଭାବବାଣୀ କୁହନ୍ତି, କିନ୍ତୁ ସେମାନଙ୍କ ଜୀବନ ଶୈଳୀକୁ ଦେଖିଲେ ବାସ୍ତବରେ ସେମାନେ ପରିବର୍ତ୍ତିତ ହେଇନଥାନ୍ତି। ମୁଁ ସବୁବେଳେ କୁହେ, ଯଦି ଜୀବନ ବଦଳେ, ଜୀବନ ଶୈଳୀ ବି ବଦଳେ। ଜୀବନ ବଦଳିଲେ ଜୀବନ ଶୈଳୀ ବି ବଦଳେ। କିନ୍ତୁ ଏଇ ବ୍ୟକ୍ତି ଠାରେ ଯେ ବିପଥଗାମୀ ହେଇଛି, ଯେ ପଶ୍ଚାତପଦ ହେଇଛି, ତାର ଜୀବନ ଦେଖିବେ ଗୋଟେ ସୁପରଫିସିଆଲ କନଭର୍ସନ ଆପଣ ଦେଖିପାରିବେ। ଯଦି ଆପଣ ପଢିବେ ମାଥିଉ ତାର 13 ପର୍ବ 20-21, ମାଥିଉ 13 ପର୍ବ ତାର 20 ଏବଂ 21 ପଦ।
ଯେ ବାକ୍ୟ ଶୁଣିବା କ୍ଷଣି ଆନନ୍ଦରେ ତାହା ଗ୍ରହଣ କରେ, କିନ୍ତୁ ତାହାଠାରେ ଚେର ନ ମାଡ଼ିବାରୁ କ୍ଷଣକାଳ ମାତ୍ର ସ୍ଥିର ହୋଇ ରୁହେ। ପରେ ବାକ୍ୟ ସକାଶେ କ୍ଲେଶ ବା ତାଡ଼ନା ଘଟିଲେ ସେହି କ୍ଷଣି ବିଘ୍ନ ପାଏ। ସେହି ଜଣକ ବୁଣା ଯାଇଥିବା ପଥୁରିଆ ଭୂମି ସଦୃଶ୍ୟ।
ଏ ଲୋକ କଣ କରେ? ଶୁଣେ, ଗ୍ରହଣ ବି କରେ, କିନ୍ତୁ ତାର ଚେରଟା ମାରିନି ଭିତରକୁ, ଉପରେ ଉପରେ ଆକାଶେ। ଯେତେବେଳେ ତାଡ଼ନା ଆସିବ, ସମସ୍ୟା ଆସିବ, କଷ୍ଟ ଆସିବ, କିଛି ପ୍ରତିବାଦ ଆସିବ, ସେ ଧୀରେ ସାଇଡ ହେଇଯିବ। ପଚାରିବେ, କାହିଁକି ଚର୍ଚ୍ଚ ଆସୁନ? ନାଇଁ, ଏମିତି ଏମିତି ପ୍ରୋବ୍ଲେମ ହେଇଗଲା, ସେଇଥିପାଇଁ ମୁଁ ବାଇବେଲ ପଢୁନାହିଁ, ସେଇଥିପାଇଁ ଆଉ ଫେଲୋସିପ ଆସୁନାହିଁ। କାରଣ ଚେରଟା ମାଡ଼ିନି। ଆଗ୍ରହରେ ଶୁଣିଲେ, ବାକ୍ୟକୁ ଆଗ୍ରହରେ ଶୁଣିଲେ, ଗ୍ରହଣ ବି କଲେ, କିନ୍ତୁ ତାଡ଼ନା ଆସିବା ସାଙ୍ଗେ ସାଙ୍ଗେ, ସମସ୍ୟା ଆସିବା ସାଙ୍ଗେ ସାଙ୍ଗେ ଯେହେତୁ ଚେର ମାରିନି, ଉପରେ ଉପରେ ଆଗେ ତାର ଗଜାଟା ହେଇଯାଇଛି। ଆଉ ତ ଏଇଟା ହଉଛି ପ୍ରଥମ ଚିହ୍ନଟା, ତାର ବାସ୍ତବ ପରିବର୍ତ୍ତନ ହେଇନି। ଆଗ୍ରହରେ ଗ୍ରହଣ କଲା, କିନ୍ତୁ ତାର ଜୀବନରେ ସେ ପ୍ରକାର ଆସିଛି। କାରଣ ଖ୍ରୀଷ୍ଟିଆନ ଜୀବନ ଯଦି ଆପଣ ଦେଖିବେ, ଗୋଟେ ଫୁଲର ସଜ୍ଜା ନୁହଁ। ଏଇଠି ଗୁଡେ କଷ୍ଟ ଥିବ, ତାଡ଼ନା ଥିବ, ନିନ୍ଦା ଥିବ, ଅପମାନ ଥିବ, ଘରୁ ଥିବ, ଘରୁ ବାହାରୁ ଥିବ। ଏସବୁକୁ ସହ୍ୟ କରି ସେ ଆଗକୁ ଯିବାର ଅଛି। କିନ୍ତୁ ଟିକିଏ ଯଦି ପ୍ରତିବାଦ ଆସିଲେ ସେ କଣ କରେ? ପ୍ରାର୍ଥନା ହିଁ କରିବା ଛାଡିଦିଏ, ପ୍ରଭୁଙ୍କ ପଛରେ ଚାଲିବାଟା ସେ ଛାଡି ଦେଇଥାଏ। ଯଦି ଆପଣ ଦେଖିବେ ପ୍ରେରିତ 14 ପର୍ବ ତାର 22 ପଦ, ପ୍ରେରିତ 14 ପର୍ବ ତାର 22 ପଦ।
ପୁଣି ସେ ସ୍ଥାନ ମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ।
ସୁସ୍ଥିର କଲେ ଆଉ ଅଟଳ ରହିବା ପାଇଁ କହିଲେ। କାହିଁକି? ଅନେକ କ୍ଲେଶ ଦେଇ ଯିବା ପାଇଁ ପଡିବ। ଆପଣ ଦେଖିବେ, ଆଗାମୀ ସମୟରେ ଭାରତର ମଣ୍ଡଳୀ ଗୁଡ଼ିକ ମଧ୍ୟରେ ଆହୁରି ଅନେକ ଲୋକ ପଛଘୁଞ୍ଚା ହେବେ। କାହିଁକି? ଏବେ ପର୍ଯ୍ୟନ୍ତ ଆମର ମଣ୍ଡଳୀକୁ ଆମେ ଜାଗ୍ରତ କରେଇ ନାହୁଁ ଯେ ଆଗାମୀ ସମୟରେ ଗୋଟେ ତାଡ଼ନା ଆସିବ ବୋଲି। ଖ୍ରୀଷ୍ଟିଆନ ଜୀବନରେ, ବାସ୍ତବ ଖ୍ରୀଷ୍ଟିଆନ ଜୀବନରେ ତାଡ଼ନା ଆସିବ ହିଁ ଆସିବ।
ଏଇଟା ଯଦି ଆମେ ପ୍ରସ୍ତୁତ କରିନଥିବା, ହଠାତ୍ ତାଡ଼ନା ଆସିଲେ ଲୋକମାନେ ପଥଭ୍ରଷ୍ଟ ହେଇଯିବେ, ଲୋକମାନେ ପଛଘୁଞ୍ଚା ହେଇଯିବେ। ଏଇଟା ସମସ୍ୟା। ତେଣୁ ଆମର ଦାୟିତ୍ୱ କଣ? ଲୋକମାନଙ୍କୁ ସଚେତନ କରେ ଯେ ଆଗାମୀ ସମୟରେ ଗୋଟେ ତାଡ଼ନା ଆସିପାରେ, ଅବଶ୍ୟମ୍ଭାବୀ, ସେ ଆସିବ ହିଁ ଆସିବ, ସେ ତାକୁ ଆମେ ଏଡେଇ ପାରିବାନି। ତ ଜଣେ ଲୋକ ପଶ୍ଚାତପଦ ହେଇଛି ବୋଲି କେମିତି ଜାଣିବେ? ତାର ପ୍ରଥମ କାରଣ ଆପଣ ଯଦି ଦେଖିବେ, ଯେତେ ଉପର ଠାଉରିଆ ଖ୍ରୀଷ୍ଟିଆନ ଜୀବନ କାଟୁଛି, ଉପରିଆ ଜୀବନଟା, ଭିତରକୁ କିଛି ଚେର ମାଡ଼ିନି, ଆଗ୍ରହ ଦେଖାଉଛି, ନାଚୁଛି, ଗାଉଛି, ଟିକେ ସମସ୍ୟା ହେଲେ ପୁରା ପଛଘୁଞ୍ଚା ହେଇଯିବ। ମାନେ କହିବା ପାଇଁ ଗଲେ ୟାକୁ କଣ ବୋଲି କହିହେବ? ସୁକୁମାରିଆ ଖ୍ରୀଷ୍ଟିଆନ। ତାକୁ ସୁଖ ଦରକାର, ଆକୁ କଷ୍ଟ ଦୁଃଖ ଦରକାର, କେବଳ ଉପରେ ଉପରେ ଆଗା ଥିବ, ଭିତରକୁ ଚେର ମାରିନି। ଏଇଟା ହଉଛି ପ୍ରଥମ ଚିହ୍ନ। ଆଉ ଦ୍ୱିତୀୟ ଚିହ୍ନ ହଉଛି, ସେ ପଛଘୁଞ୍ଚା ହେବାର ଦ୍ୱିତୀୟ ଚିହ୍ନ ହଉଛି ଅସଙ୍ଗତ ସାଙ୍ଗସାଥି। ମାନେ ଯେଉଁମାନଙ୍କ ସହିତ ମିଶିବା କଥା ନାହିଁ, ସେମାନଙ୍କ ସହିତ ଆମେ ମିଳିତ ଭାବରେ ଆଗକୁ ବଢୁ, ମିଳାମିଶା କରୁ ଭୁଲ ଲୋକମାନଙ୍କ ସହିତ, ତେବେ ଆମେ ଆଗକୁ ବଢିପାରିବା। ଅନେକ ଲୋକଙ୍କୁ ଦେଖିବେ ଖ୍ରୀଷ୍ଟିଆନ ଜୀବନରେ ଭଲ ଚର୍ଚ୍ଚକୁ ଯାଆନ୍ତି, ଭଲ ବାକ୍ୟ ଶୁଣନ୍ତି, ପ୍ରଭୁରେ ଭଲ ବଢୁଥାନ୍ତି, କିନ୍ତୁ ଯେଉଁମାନେ ତ ମିଳାମିଶା କରନ୍ତି, ବନ୍ଧୁବର୍ଗ, ସାଙ୍ଗସାଥି, କଲିଗ, ରୁମମେଟ, ଅଫିସମେଟ, ସମସ୍ୟା। ଜଣେ ଲୋକଙ୍କୁ ମୁଁ ଭେଟିଥିଲି, ବହୁତ ସାଙ୍ଗ ସେମାନେ, ଏତେ ଫ୍ରେଣ୍ଡ ସେମାନେ। ମୁଁ ତାଙ୍କୁ ପଚାରିଲି, ତମେ କଣ କ୍ଲାସମେଟ? ସେ କହୁଛି, ନାଇଁ ଆଜ୍ଞା, ଆମେ କ୍ଲାସମେଟ ନାଇଁ ଆଜ୍ଞା, ଆମେ ଗ୍ଲାସମେଟ ବୋଲି କହୁଛି। ଆମେ କ୍ଲାସମେଟ ନୁହଁ ଆଜ୍ଞା, ଆମେ ଗ୍ଲାସମେଟ। ମାନେ ଏକା ସାଙ୍ଗରେ ମଦ ପିଅନ୍ତି ସେମାନେ। ତାରି ଭିତରେ ଜଣେ ଲୋକ ପରିବର୍ତ୍ତନ ହେଇଯାଇଛି। ଜଣେ ଲୋକ ପରିବର୍ତ୍ତନ ହେଇ ପ୍ରଭୁରେ ଆସିଲା। ଆସିଲା ପରେ ତାର ସେଇ ବନ୍ଧୁ ପ୍ରତି ତାର ସେଇ ଆକର୍ଷଣ କମାଇବା କଥା। ବନ୍ଧୁତା ଥାଉ, କିନ୍ତୁ ସେ ତ ଗ୍ଲାସମେଟ ଥିଲା। ଯଦି ତା ସହିତ ମିଶିବ, କେବେ ନା କେବେ ପୁଣି ଥରେ ସେ ଆସିବ। ସେତେ ଦୀର୍ଘ 2 ବର୍ଷ ଖଣ୍ଡେ ସେ ମଦ ଛାଡିଲା ପରେ, ପ୍ରାର୍ଥନା ଜୀବନ କାଟିଲା ପରେ, ଯେତେବେଳେ ତା ସହିତ ଆହୁରି ବନ୍ଧୁତା ବଢେଇଲା, କାରଣ ଦୁଃଖ କଷ୍ଟ ତ ଚାଲିଥିବ, ସମସ୍ୟା ତ ଚାଲିଥିବ, ତାରି ଭିତରେ ପୁଣି ଥରେ ସେ ଗ୍ଲାସମେଟ ହେଲା। ଆମର ଏଇ ବେଡ କମ୍ପାନୀ, ଏଇଟା ଆମର ପଶ୍ଚାତ ଗମନର କାରଣ ହେଇପାରେ, ଚିହ୍ନ ହେଇପାରେ। ଯଦି ଆପଣ ମିଶିବେ ସମସ୍ତ ଅଧିକ ସମସ୍ୟାରେ ପଡିବ। ଗଣନା ତାର 11 ପର୍ବ 4 ପଦ ଆଉ 5 ପଦ।
ଅନନ୍ତର ସେଇମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ, କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦେବ? ଆମ୍ଭେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ, ତାହା ମନରେ ପଡେ। ସେ କାକୁଡି ଓ ସେ ଖରବୁଜ ଓ ସେ ପରୁ ଓ ସେ ପିଆଜ ଓ ରସୁଣ ମନରେ ପଡେ।
ଏଇଟା କେମିତି ମନେ ପଡିଲା? ସାଙ୍ଗରେ ସେମାନେ ଥିଲେ, ମନେ ପକେଇ ଦେବା ପାଇଁ। ସେ ମିଶ୍ରିତ ଜନତା ଲେଖାଯାଉଛି, ମିଶ୍ରିତ ଜନତା, ମିକ୍ସଡ କଂଗ୍ରିଗେସନ, ସାଙ୍ଗରେ ପଳେଇ ଆସିଥିଲେ। ଆମର ମଣ୍ଡଳୀରେ ମଧ୍ୟ ଅନେକ ଲୋକ ଆସିଛନ୍ତି, ପରିବର୍ତ୍ତନ ହେଇନାହାନ୍ତି, ପଶି ଆସିଛନ୍ତି। ଆଉ ତୁମେ କେମିତି ଆସିଲ? ନାଇଁ, ମୋର ମୁଣ୍ଡ ବଥା ହଉଥିଲା, ଦିନେ ପ୍ରାର୍ଥନା ଆଜ୍ଞା ପ୍ରାର୍ଥନା କରିଦେଲେ, ମୁଁ ମୋର ଭଲ ହେଇଗଲା, ତ ସେଦିନ ଆସୁଛି। ତୁମେ କାହିଁକି ଆସୁଛ? ନାଇଁ, ମୋର ପୁଅ ଝିଅ ହଉନଥିଲା, ଏଠି ଆସିଲାରୁ ପ୍ରାର୍ଥନା କଲାରୁ ପୁଅ ଝିଅ ହେଲା, ମୁଁ ଆସୁଛି। ତୁମେ କାହିଁକି ଆସୁଛ? ମୋର ଚାକିରି ହେଲା ଏଠି। ଏଇ ଆଜ୍ଞା ଯୋଉଦିନ ସେ ଆମକୁ ପ୍ରାର୍ଥନା କଲେ, ସେଇଦିନରୁ ଆମ ଘରେ ପଇସା ଟିକେ ଘରେ ରହିବାଟା ଆରମ୍ଭ ହେଲା, ତ ଏ ସେଥିପାଇଁ ଚର୍ଚ୍ଚ ମୁଁ ଆସୁଛି।
ଆପଣ ଚର୍ଚ୍ଚରେ ଗୁଡିଏ ସାକ୍ଷ୍ୟ ଶୁଣିବେ, ବାସ୍ତବରେ ପରିବର୍ତ୍ତନ ନେଇନାହାନ୍ତି। ସେମାନେ ଦରକାର ପଡ଼ିଲେ ମନ୍ଦିର ଯାଆନ୍ତି, ପୀର ବାବା ପାଖକୁ ଯାଆନ୍ତି, ଗୁଣି ଗାରେଡି କରନ୍ତି, ସବୁ ଚାଲେ ସେମାନଙ୍କୁ, ତାଙ୍କ ପାଇଁ ସବୁ ଚାଲେ। ତ ଏମିତି ଲୋକମାନଙ୍କ ସହିତ ମିଶିବେ ଯଦି ଆପଣଙ୍କୁ ମିଶର ମନେ ପଡିବ ହିଁ ପଡିବ। ସେମାନେ ଆପଣମାନଙ୍କୁ ପୁଣି ଟାଣି ନେବେ। କେତେ କୁହାଯାଏ ଏମାନେ ମିଶରରୁ ବାହାରି ଆସିଲେ ସତ କଥା, କିନ୍ତୁ ମିଶର ମାନଙ୍କ ଜୀବନରୁ କେବେ ବାହାରି ଯାଇନି। ଅନେକ ଲୋକ ମଣ୍ଡଳୀରେ ଅଛନ୍ତି ସତ କଥା, କିନ୍ତୁ ଜଗତର ପ୍ରେମ ଏବେ ଯାଇ ଛାଡିନି। ତାର ମୂଳ କାରଣ କଣ? ତାର ମୂଳ କାରଣ ହଉଛି ଆପଣଙ୍କର ସାଙ୍ଗସାଥି, ଆପଣ କାହା ସହିତ ମିଶୁଛନ୍ତି। ରବିବାର ଦିନ ଗୋଟେ ଘଣ୍ଟା ଚର୍ଚ୍ଚରେ ବସିଲୁ, କିନ୍ତୁ ସପ୍ତାହ ସାରା ତ ସେଇ କଲିଗ ସହିତ ଅଫିସରେ ଥିଲୁ, ସେଇ କ୍ଲାସମେଟ ସହିତ ରହିଲୁ, ସେଇ କଲୋନୀର ଭଉଣୀ ଭାଇମାନଙ୍କ ସହିତ ମିଶିଲୁ, ସେମାନେ ଆମ ଘରକୁ ଆସିଲେ ଗଲେ। ତ ସେମାନଙ୍କ ସହିତ ମିଶିବା ଦ୍ଵାରା ଆମେ ସେମାନଙ୍କ କ୍ରିୟା ଶିଖୁଛୁ। ଏ ଲୋଭୀ ହେବାଟା କୋଉଠୁ ଶିଖିଲୁ? କରୁଣୀ ହେବାଟା ତାଙ୍କଠୁ ଶିଖିଲୁ। ଏ ଚୁଗଲି କରିବାଟା ତାଙ୍କଠୁ ଶିଖିଲୁ। ଯୋଉ ପରଚର୍ଚ୍ଚା ବୋଲି କହୁଛୁ ତାଙ୍କଠୁ ଶିଖିଲୁ। ଥଟ୍ଟା ପରିହାସଟା ତାଙ୍କଠୁ ଶିଖିଲୁ। ତ ଏଇଗୁଡାକୁ ଆମେ କେମିତି ଶିଖିଲୁ? ଏ ବେଡ କମ୍ପାନୀ, ଏ ବେଡ କମ୍ପାନୀରେ ଆପଣଙ୍କର ଟିଭି ମଧ୍ୟ ଆସେ, ଟିଭି ମୋବାଇଲ ବି ଆସେ। ଏଟା ଗୁଡ କମ୍ପାନୀ ନାହିଁ, ସବୁ ଭଲ ବିଷୟ ସେଠି ନାହିଁ। ତ ଯଦି ଜଣେ ବ୍ୟକ୍ତି ପଛଘୁଞ୍ଚା ହେଇଛି କେମିତି ଜାଣିବେ? ଯଦି ସେ ଭୁଲ ସାଙ୍ଗମାନଙ୍କ ସହିତ ପଡିଛି ଆଉ ସେମାନେ ତାକୁ ବିପଥଗାମୀ କରେଇବେ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 33 ପଦ। ପ୍ରଥମ କରିନ୍ଥୀୟ 15:33।
ଭ୍ରାନ୍ତ ନ ହୁଅ, କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ।
କଣ କରେ? କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ। କୁସଂସର୍ଗ, ଆପଣଙ୍କର ସାଙ୍ଗସାଥି ଯୋଉ ମିଶୁଛନ୍ତି, ଯେତେ ବଡ ହୁଅନ୍ତୁ ନା, ଆପଣଙ୍କର ଆତ୍ମିକ ଜୀବନର ଅବକ୍ଷୟର କାରଣ ସେମାନେ ହେବେ, ପଛଘୁଞ୍ଚାର କାରଣ ସେମାନେ ହେବେ। ଏଇଟା ହଉଛି ଦ୍ୱିତୀୟ ଚିହ୍ନ ବ୍ୟାକସ୍ଲିଡେନର। ଏଇଟା ଆପଣ ମନେ ରଖିଥାନ୍ତୁ, ଯେତେ ଅଧିକ ସହିତ ମିଳାମିଶା କରିବେ। ଆପଣମାନେ ଜାଣିଥିବେ, ଯଦି ଆପଣ ଭଲ ପ୍ରାର୍ଥନା କରୁଛନ୍ତି, ବାଇବଲ ପଢୁଛନ୍ତି, ଥରେ ଗୋଟେ ବାହାଘରିଆ ଭୋଜି ଯାଇକି ଆସନ୍ତୁ, 4-5 ଦିନ ବାଇବଲ ପଢିବାକୁ ଇଚ୍ଛା ଲାଗିବ। କାରଣ ଆପଣ ସେ ଯୋଉ ମିଳାମିଶା କଲେ ତାର ପ୍ରଭାବଟା ରହିଥିବ। ଗୋଟେ ଦୁଃଖ ଘରକୁ ଯାଆନ୍ତୁ, ଗୋଟେ ସପ୍ତାହଟି ଖଣ୍ଡେ ଯଦି ଆପଣ ସେ ଦୁଃଖ ଘର ଧନ୍ଦାରେ ବୁଲିଲେ, ଆପଣ ସେମାନଙ୍କ ଭଳିଆ ହେଇ ରହିଯିବେ। ଯାଆନ୍ତୁ, ସାନ୍ତ୍ୱନା ଦିଅନ୍ତୁ, ଆସନ୍ତୁ। ସେଇଠି ଯୋଉ କଥୋପକଥନ ହୁଏ ତାରି ଭିତରେ ମୁଣ୍ଡ ପଶାନ୍ତୁ। ପ୍ରଭୁ ଏମିତି କରିବାର ଥିଲା କି? ଏଇ ବୟସରେ ସେ ଯିବାର ଥିଲା କି? ପ୍ରଭୁ କାହିଁକି ଏମିତି କଲେ? ପିଲାମାନେ ଅନାଥ ହେଇଗଲେ, ଘର ଭାଙ୍ଗିଗଲା, ପ୍ରଭୁ କାହିଁକି ଏମିତି କଲେ? ସବୁ ଦୋଷ ପ୍ରଭୁଙ୍କର। ସେ ମଦ ପିଇଲା ବେଳେ ଲୋକ ତାକୁ ବୁଝାଇବା ପାଇଁ ଗଲେନି, ସେ ଅବାଟରେ ଯିବା ସମୟରେ କିଏ ବୁଝାଇବା ପାଇଁ ଗଲେନି, ତାର ଦେହ ଖରାପ କିଏ ବୁଝେ, ଖାଲି ସେ ମରିଗଲା, ପ୍ରଭୁ ହିଁ ଦାୟୀ ଥିଲେ। ପ୍ରଭୁ ଏମିତି କରିବାର ନଥିଲା, ପ୍ରଭୁ କଣ କରିବାର ଥିଲା? ମଦ ପିଇବା ଲୋକ ଦୀର୍ଘାୟୁ ଦେବାର ଥିଲା। ଯେତେବେଳେ ଆପଣ ଏ ପ୍ରକାର ଲୋକମାନଙ୍କ ସହିତ ବସା ଉଠା କରିବେ, ତାଙ୍କର କୁପ୍ରଭାବଟା ଆପଣଙ୍କ ଉପରେ ରହିବ। ଯଦି ଜାଗତିକ ମନା ଭଉଣୀ ମାନଙ୍କ ସହିତ ଆପଣ ମିଶିବେ, ଯେଉଁମାନେ କେବଳ ଜାଗତିକ ବିଷୟରେ ବ୍ୟସ୍ତ ଖାଲି, ଆପଣଙ୍କ ପ୍ରାର୍ଥନା ଭଲ ଲାଗିବନି। ଘଣ୍ଟା ଘଣ୍ଟା ମାର୍କେଟରେ ପଡି ରହିବେ, ଗୋଟେ ଘଣ୍ଟା ଚର୍ଚ୍ଚରେ ବସି ପାରିବେନି, ଅସ୍ତବ୍ୟସ୍ତ ହେଇଯିବେ। ବାବା କି ଗରମ, ଚର୍ଚ୍ଚ ଭିତରେ କେତେ ଗରମ। ଦିନ ସାରା ଯୋଉ ମାର୍କେଟରେ ବୁଲୁଥିଲା, ଏସି ଲାଗିଥିଲା ନା ଦିନରେ ମେଘ ସ୍ତମ୍ଭ ଥିଲା? ନାଇଁ, ସଙ୍ଗତିର ଅସର ସେ। ବାହାଘରିଆ ଭୋଜିରେ ଗଲେ ଉଠିକି ଆସିବାକୁ ଇଚ୍ଛା ଲାଗୁନି।
ଚର୍ଚ୍ଚରେ ତାକୁ କେତେବେଳେ ଉଠିକି ପଳେଇଥାନ୍ତି ବୋଲିଲା ବେଳେ। ମୁଁ କହିବା ପାଇଁ ଚାହେଁ, ବିପଥ ଗମନରେ ଯିବା ପାଇଁ ଆମର ସାଙ୍ଗସାଥି, ଆମର ବନ୍ଧୁବର୍ଗ, ଏ ମିକ୍ସଡ କଂଗ୍ରିଗେସନ, ମିଶ୍ରିତ ଜନତା, କୁସଙ୍ଗତି ଆମର ଶିଷ୍ଟାଚାର, ଆମ ଆତ୍ମିକ ଜୀବନକୁ ନଷ୍ଟ କରିଥାଏ। ତେଣୁ ଏହା ହଉଛି ଅତି ଗୁରୁତ୍ୱପୂର୍ଣ୍ଣ ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ, ଅସମାନ ଜୁଆଳିରେ ଯଚା ଯିବା ଦ୍ୱାରା। ଯେଉଁମାନେ ବିଶ୍ୱାସୀ ନୁହନ୍ତି, ସେମାନଙ୍କୁ ବାହା କରିବା ଦ୍ୱାରା ଆମର ଆତ୍ମିକ ଜୀବନ ବି କ୍ଷୟ ହୁଏ। ମୁଁ ଅଣଖ୍ରୀଷ୍ଟିଆନ ବୋଲି କହୁନାହିଁ, ବିଶ୍ୱାସୀ ନାହିଁ ବୋଲି କହୁଛି। ଅନେକ ପରିବାର ଆପଣ ଦେଖିବେ, ଖ୍ରୀଷ୍ଟିଆନ ପରିବାର ବୋଲି କୁହନ୍ତି, ନାଁକୁ ଚର୍ଚ୍ଚ ଆସନ୍ତି, କିନ୍ତୁ ବଳକା ତାଙ୍କର କିଛି ନାହିଁ। ଆମେ କଣ ଦେଖୁ? ପୁଅର ଚାକିରି ଦେଖୁ, ପୁଅର ସୁନ୍ଦର ଦେଖୁ, ବାପା ମା ଚାକିରି କରୁଛନ୍ତି, ନିଜ ଘର ଅଛି, ଜମି ବାଡି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ବହୁତ ଭଲ ଘର, ଝିଅ ଯାଇକି ରାଣୀ ଭଳିଆ ଥିବ। ରାଣୀ ଭଳିଆ ଥାଇପାରେ, କିନ୍ତୁ ଆତ୍ମିକ ଜୀବନ ତାର ବଢିବନି। ଅନେକ ଝିଅମାନେ, ଭଲ ପ୍ରାର୍ଥନା ଜୀବନ କାଟୁଥିବା ଝିଅମାନେ, ଯେତେବେଳେ ସେମାନେ ଗୋଟେ ଘରେ ଯଦି ପ୍ରାର୍ଥନା ନାହିଁ, ପ୍ରଭୁ ଭୟ ନାହିଁ, ଯଦି ବାହା ହେଇକି ଯିବ ସେଠି, ତାର ଆତ୍ମିକ ଜୀବନ ନଷ୍ଟ ହେଇଯିବ। ମୁଁ ଅନେକକୁ ସାକ୍ଷାତ କଲେ କୁହନ୍ତି, "ଅଙ୍କଲ, ମୁଁ ଭଲ ଘରେ ବାହା ହେଇକି ଆସିଛି, କିଛି ଅସୁବିଧା ନାହିଁ, ମତେ ଭଲ ଯତ୍ନ ବି ନଉଛନ୍ତି, କିନ୍ତୁ ଅଙ୍କଲ, ଏଠି ପ୍ରାର୍ଥନା ହୁଏ ନାହିଁ। ୟାଙ୍କ ଘରେ କେବେ ସନ୍ଧ୍ୟା ପ୍ରାର୍ଥନା ହୁଏନି, ସକାଳେ ପ୍ରାର୍ଥନା ନାହିଁ, କେବେ ଏମାନେ ମିଳିତ ଭାବରେ ପ୍ରାର୍ଥନା କରନ୍ତି ନାହିଁ, ଏମାନେ ଚର୍ଚ୍ଚ ଯିବାକୁ ଇଚ୍ଛା କରନ୍ତି ନାହିଁ, ପ୍ରଭୁଙ୍କ ଦାସମାନେ ଏମାନଙ୍କ ଘରେ ଆସିଲେ ମଧ୍ୟ ଏମାନଙ୍କୁ ପସନ୍ଦ ନାହିଁ। ଅଙ୍କଲ, ମୁଁ ଏମିତି ଘରେ ଗୋଟେ ବାହା ହେଇକିରି ଆସିଛି।" ଏଇଟା ସେମାନଙ୍କର ଦୁଃଖ। ଯଦି ଝିଅ ବି ଜାଗତିକ ମନା ହେଇଥିବ, ବହୁତ ଖୁସି, କାରଣ ଏଠି ବି ପ୍ରାର୍ଥନା ନାହିଁ। ଯଦି ଆପଣ ଗୋଟେ ପ୍ରାର୍ଥନା ବିହୀନ ପରିବାର, ପ୍ରାର୍ଥନା ବିହୀନ ଲୋକମାନଙ୍କ ସହିତ ସମ୍ପର୍କରେ ଆସିବେ, ଆପଣଙ୍କର ଆତ୍ମିକ ଜୀବନ ଅବକ୍ଷୟ ହେବ। ତ ତୃତୀୟ ଚିହ୍ନ ହଉଛି ବିବାହରେ ଅପବିତ୍ର ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ପ୍ରଥମ ରାଜାବଳୀ ତାର 11 ପର୍ବ 1ରୁ 4। ପ୍ରଥମ ରାଜାବଳୀ ତାର ପ୍ରଥମ ପଦରୁ 4 ପଦ ପର୍ଯ୍ୟନ୍ତ।
ସଲୋମନ ରାଜା ଫାରୋର କନ୍ୟା ଛଡ଼ା ମୋୟାବୀୟ, ଅମ୍ମୋନୀୟ, ଇଦୋମୀୟ, ସୀଦୋନୀୟ ଓ ହିତ୍ତୀୟ ଅନେକ ବିଦେଶୀୟା ସ୍ତ୍ରୀମାନଙ୍କୁ ପ୍ରେମ କଲେ। ଏହି ଗୋଷ୍ଠୀୟମାନଙ୍କ ବିଷୟରେ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣକୁ କହିଥିଲେ, ତୁମ୍ଭେମାନେ ସେମାନଙ୍କ ମଧ୍ୟକୁ ଯିବ ନାହିଁ କି ଅବା ସେମାନେ ତୁମ୍ଭମାନଙ୍କ ମଧ୍ୟକୁ ଆସିବେ ନାହିଁ। କାରଣ ସେମାନେ ନିଶ୍ଚୟ ଆପଣା ଆପଣା ଦେବଗଣ ପ୍ରତି ତୁମ୍ଭମାନଙ୍କ ମନକୁ ବିପଥଗାମୀ କରିବେ। ସଲୋମନ ଏମାନଙ୍କ ପ୍ରତି ପ୍ରେମରେ ଆସକ୍ତ ହେଲେ। ଏଣୁ ତାଙ୍କର 700 ରାଜପତ୍ନୀ ଓ 300 ଉପପତ୍ନୀ ହେଲେ। ଆଉ ତାଙ୍କର ପତ୍ନୀମାନେ ତାଙ୍କର ମନକୁ ବିପଥଗାମୀ କଲେ। କାରଣ ସଲୋମନ ବୃଦ୍ଧ ହୁଅନ୍ତେ ଏପରି ଘଟିଲା ଯେ ତାଙ୍କର ପତ୍ନୀମାନେ ଅନ୍ୟ ଦେବଗଣ ପ୍ରତି ତାଙ୍କର ମନକୁ ବିପଥଗାମୀ କଲେ। ପୁଣି ତାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ ପରି ତାଙ୍କର ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି ସିଦ୍ଧ ନହେଲା।
ଦେଖନ୍ତୁ, ସଲୋମନ ରାଜା ବିଜ୍ଞ, ଜ୍ଞାନୀ, ସମ୍ଭ୍ରାନ୍ତ, ସବୁଠାରୁ ଧନୀ, କଣ କରୁଛନ୍ତି? ସଲୋମନ ରାଜା ଫାରୋର କନ୍ୟା ଛଡା, ଗୋଟେ ତ ମିଳିଥିଲା ଫାରୋର କନ୍ୟା ଯଥେଷ୍ଟ। ସେ ଫାରୋର କନ୍ୟା, ସେ କୋଉ ଭାବବାଦୀର ଝିଅ ନାହିଁ, କୋଉ ବିଶ୍ୱାସୀ ଝିଅ ମଧ୍ୟ ନାହିଁ, ଫାରୋର କନ୍ୟା। ତା ଛଡା ମୋୟାବୀୟ, ଅମ୍ମୋନୀୟ, ଇଦୋମୀୟ, ସୀଦୋନୀୟ, ହିତ୍ତୀୟ ଓ ଅନେକ ବିଦେଶିଆ ସ୍ତ୍ରୀ ମାନଙ୍କୁ ପ୍ରେମ କଲା। ଏମାନେ କଣ କଲେ? ଧୀରେ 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 ୟାଙ୍କୁ 4 ପଦ, କାରଣ ସଲୋମନ ବୃଦ୍ଧ ହୁଅନ୍ତେ, ଯେତେବେଳେ ତାଙ୍କର ଆଉ କିଛି ଚାଲିଲା ନାହିଁ କାରସାଦି, ସେଇ ସମୟରେ ତାଙ୍କର ପତ୍ନୀ ମାନେ ଅନ୍ୟ ଦେବଗଣ ପ୍ରତି ତାଙ୍କର ମନକୁ ବିପଥଗାମୀ କଲେ। ଯଦି ବିଶ୍ୱାସ ସ୍ତ୍ରୀ ହେଇଥିବ, ସେ ବୃଦ୍ଧ ବୟସରେ ହେଲେ ମଧ୍ୟ ତା ସ୍ୱାମୀକୁ ଚର୍ଚ୍ଚକୁ ନେଇ ଆସିବ, କାରଣ ବୃଦ୍ଧ ବୟସର ସ୍ୱାମୀର ତ କିଛି ଚାଲିବ ନାହିଁ। ଏଇ ଡ୍ରେସ ପିନ୍ଧ, ଚାଲ ଉଠ, ଚାଲ ଯିବା, ହଁ ବୋଲିକରି ଧୀରେ ଧୀରେ ଆସିବ। ଆପଣ ଦେଖିଥିବେ, ଯେଉଁମାନେ ସେମାନଙ୍କର ଯୁବାବସ୍ଥାରେ ବା ସେମାନଙ୍କ ବଳ ବୟସ ଥିଲା ବେଳେ ଚର୍ଚ୍ଚକୁ ଆସିନାହାନ୍ତି, ବୟସ ଅଧିକ ହେଇଗଲା ପରେ କଣ କରିବେ? ସ୍ତ୍ରୀର ଅଣ୍ଡରରେ ଆସିବା ପାଇଁ ପଡିବ, ତାର କଥା ମାନିବା ପାଇଁ ପଡିବ। ଘରେ ତ ଏକା ରହିପାରିବନି। ଡ୍ରେସ ପିନ୍ଧ, ଗାଡି ଆସିଲାଣି, ରେଡି ହବା, ଚାଲ ଚର୍ଚ୍ଚକୁ ଚାଲ। ହଉ, ଆସି ମୁହଁ ଶୁଖାଇ ବସିଥାନ୍ତି। ଏଟଲିଷ୍ଟ ସେମାନେ ବୃଦ୍ଧ ବୟସରେ ଚର୍ଚ୍ଚକୁ ନେଇ ଆସନ୍ତି। କିନ୍ତୁ ଯଦି ଜଣେ ଲୋକ ଅସମାନ ଜୁଆଳିରେ ଯଚା ଯାଇଛି, ଅପବିତ୍ର ଲୋକମାନଙ୍କ ସହିତ ବିବାହ ସମ୍ପର୍କ ରଖିଛି, ଆଜି ନହେଲେ କାଲି ତାର ଦୁର୍ଗତି ହେବାଟା ହବ ହିଁ। ତେଣୁ ଆପଣ ମାନେ ମନେ ରଖନ୍ତୁ, ଏଇଟା ଗୋଟେ ବିପଦ ଗମନ କାରଣ। ଆଜି ହୁଏତ ଆରାମରେ ଅଛନ୍ତି, ଯଦି ସେ ବିଶ୍ୱାସୀ ନାହିଁ, ପ୍ରଭୁରେ ନାହାନ୍ତି, ତାଙ୍କୁ ବାହା ହେଇଛନ୍ତି, ବହୁତ ଅସୁବିଧା। କେହି କେହି ପରିବର୍ତ୍ତନ ହେଇଯାଆନ୍ତି, କିନ୍ତୁ କେହି କେହି ଜମା ପରିବର୍ତ୍ତନ ହୁଅନ୍ତି। ସେମାନଙ୍କୁ ପରିବର୍ତ୍ତନ କରିବି ବୋଲି ବୋଲି ଆପଣ ପରିବର୍ତ୍ତନ ହେଇଯିବେ। ଆଜିକାଲି ଗୋଟେ ନୂଆ ରିଲିଜିୟନ ତିଆରି ହଉଛି, କଣ? ତୁମର ଧର୍ମ ତୁମର, ମୋର ଧର୍ମ ମୋର। କିଏ କାହା ରିଲିଜିୟନକୁ ଆମେ କିଛି କହିବା ନାହିଁ। ତମେ ଯାହାକୁ ଇଚ୍ଛା ତୁମେ ପୂଜା କର, ମୋର ପ୍ରଭୁକୁ ମୁଁ ସେବା କରିବି। ପୁଅ ତେଣେ ଯାଇକି ପରେ ମୁସଲମାନ ହଉ, କିଛି ଯାଇ ଆସେନି, କାରଣ ଏମାନଙ୍କ ତ ରିଲିଜନର ଠିକ ଠିକଣା ନାହିଁ, ପୁଅର କଣ? ମା ଯଦି ଖ୍ରୀଷ୍ଟିଆନ, ବାପା ଯଦି ହିନ୍ଦୁ, ପିଲା କଣ ହବ? ଆଉ କଣଟା ଗୋଟେ ହବ। କାରଣ ଆଜିର ସମୟରେ କଣ, ଆମର ପିଲାମାନେ ଏତେ ଶିକ୍ଷିତ ହେଇଗଲେଣି ଯେ ଯେକୌଣସି ରିଲିଜିୟନର ପୁଅ ଝିଅକୁ ବାହା ହେଇପାରିବେ। ସେ ପରିବର୍ତ୍ତନ ହଉ କି ନ ହଉ, କିଛି ଯାଇ ଆସେ ନାହିଁ, ତାର ଧର୍ମ ତାର। ଏତେ ଶିକ୍ଷିତ ଏମାନେ ହେଇଗଲେଣି। ତ ଏଇଟା ଗୋଟେ ସମସ୍ୟା ଯେ ସଲୋମନଙ୍କ ପାଇଁ କଣ, ଏ ବିଦେଶୀୟ ସ୍ତ୍ରୀ ମାନେ ତାଙ୍କୁ ଅନ୍ୟ ଦେବଗଣ ପ୍ରତି ଆକର୍ଷଣ କରେଇଲେ। ତାଙ୍କ ସ୍ପିରିଚୁଆଲି ସେ ବହୁତ ପଶ୍ଚାତପଦ ହେଇଗଲେ। ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 14 ପଦଟି ପଢିବେ। ଦ୍ୱିତୀୟ କରିନ୍ଥୀୟ 6:14।
ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଯୋଗିତା ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା?
କଣ? ଅବିଶ୍ୱାସୀ ମାନଙ୍କ ସହିତ କଣ ସମ୍ପର୍କ, କି ସହଭାଗିତା, କି ସହଯୋଗିତା, କଣ? କିଛି ନାହିଁ। ଯଦି ସେମାନଙ୍କ ସହିତ ଆପଣ ସମ୍ପର୍କ ସ୍ଥାପନ କରିବା ପାଇଁ ଯିବେ, ପଶ୍ଚାତପଦ ହେବେ। ଏଇଟା ଗୋଟେ ଚିହ୍ନ। ଆଜି ନହେଲେ କାଲି ସେ ଯିବ। କାରଣ ବିପଥ ଗମନର କାରଣ ଗୁଡାକ କଣ, ଏଇଟା ଆମେ ଦେଖୁଛୁ। ପ୍ରଭୁ ଆମମାନଙ୍କୁ ଆଗରୁ ସତର୍କ କରାଉଛନ୍ତି, ଆମର ପୁଅ ଝିଅ ପ୍ରତି ସତର୍କ ହେବା, କାରଣ ସେମାନେ ଛୋଟଟି ବେଳରୁ ଏକାଠି ପଢିଲେ, ପ୍ଲେ ସ୍କୁଲରୁ ମିଳିମିଶି ଖେଳିଲେ, ପଢିଲେ, ସ୍କୁଲକୁ ଆସିଲେ, ସ୍କୁଲରୁ କଲେଜକୁ ଆସିଲେ, ତାପରେ ଗୋଟେ ସ୍ଥାନ ପଢିଲେ। ଏମିତି ପଢୁ ପଢୁ ସେମାନେ କୁଆଡେ ବଢି ଯାଇଥିବେ ଆପଣ ଜାଣିପାରିବେ। ହଁ ମ, ତା ସାଙ୍ଗଟା ସେ ନୋଟ୍ସ ନେବାକୁ ଆସୁଛି, ସେ ତ ତାକୁ କଲେଜ ଛାଡି ଦଉଛି, ଗୋଟେ କଲେଜ ତ ମିଶିକି ଆସୁଛନ୍ତି। ଏଇଟା ସେ ବିଲେଇଟା ଆଖି ବନ୍ଦ କରି ଦୁଧ ପିଇବା ଷ୍ଟୋରି ଏଇଟା। ଏଇଟା ସେଇ ଘଟଣାଟା। ଅନେକଙ୍କର ସ୍ଥିତି ସେ ଆମେ ଦେଖୁଛୁ। ବେଳେ ବେଳେ କଣ ହୁଏ, ଆମର ପଡୋଶୀରେ ଅଣଖ୍ରୀଷ୍ଟିଆନ ପରିବାର ଗୁଡାକ ଆସିକି ରୁହନ୍ତି। ରହୁ ରହୁ ଏ ପୁଅ ଝିଅ ମାନଙ୍କ ମଧ୍ୟରେ ଘନିଷ୍ଠତା ହେଇଯାଏ। ଏମାନେ ୟାଙ୍କ ଘରକୁ ଆସନ୍ତି, ସେମାନେ ତାଙ୍କ ଘରକୁ ଯାଆନ୍ତି, ମିଶିକି ମାର୍କେଟକୁ ଯାଆନ୍ତି, ମିଶିକି ବାହାଘରିଆ ଭୋଜିକୁ ଯାଆନ୍ତି, ସନ୍ଧ୍ୟାରେ ଟିକେ ସ୍ନାକ୍ସ ଖାଇବାକୁ ଯାଆନ୍ତି। ଏମିତି ଖାଉ ଖାଉ ଏ ଗୁପଚୁପ ଖିଆ, ଏ ସମୋସା ଅଦଳ ବଦଳ କରିବା, ତୁମେ ଇଡଲି ଖାଅ ମୁଁ ପୁରୀ ଖାଇବି ବୋଲି ଯୋଉ ଅଦଳ ବଦଳ କରୁଛନ୍ତି, ୟା ଭିତରେ କେତେବେଳେ ହୃଦୟ ଦିଆ ନିଆ ହେଇଯାଇଛି କାହାକୁ ଜଣା ନାହିଁ। ଯେତେ ଘର ଛାଡି ଗଲା ପରେ ମଧ୍ୟ ଏ ଘର ଭିତରେ ସେ ବସିଥାଏ, ଘର ଛାଡିକି ଗଲା ପରେ ମଧ୍ୟ। ସେମାନଙ୍କ ପରେ ଗୁଡେ ସମସ୍ୟା ହେବାର ଆମେ ଦେଖୁଛୁ।
ଏଇଟା ଗୋଟେ ବଡ ସମସ୍ୟା ଅଟେ, ଯାହାକି ତୃତୀୟ ସମସ୍ୟା ବିପଥ ଗମନର କାରଣ। ଚତୁର୍ଥ ହଉଛି, ଯେତେବେଳେ ଜଣେ ଲୋକର ଜୀବନରେ ଧନ ପ୍ରତି ଅଧିକ ଆସକ୍ତି ଭାବ ଆସିଯାଏ, ସେ ଲୋକ ପଛଘୁଞ୍ଚା ହେଇ। ବିପଥ ଗମନର ଚିହ୍ନ ବା କାରଣ ଆପଣ ଜାଣିବେ ଯଦି, ଚତୁର୍ଥ ହଉଛି ଯେ ସେ ମନି ମାଇଣ୍ଡେଡ ହେଇଯାଏ, ମେଟେରିଆଲ ମାଇଣ୍ଡେଡ ହେଇଯାଏ। ତା ପ୍ରତି ସେ ଧନ ସମ୍ପତ୍ତି ପ୍ରତି ଲାଳସା ଆସେ, ଏଇଟା ତାକୁ ଧୀରେ ଧୀରେ ପଛକୁ ଟାଣେ। ସେ ପ୍ରଚାରକ ହୁଅନ୍ତୁ ବା ବିଶ୍ୱାସୀ ହୁଅନ୍ତୁ କି ନେତା ହୁଅନ୍ତୁ କି ଚେତା ହୁଅନ୍ତୁ, କିଛି ଯାଇ ଆସେନି, ସେ ପଛଘୁଞ୍ଚା ହେଇଯାଆନ୍ତି। ଆପଣ ଦେଖିବେ ଦ୍ୱିତୀୟ ତୀମଥି 4 ପର୍ବ ତାର 10 ପଦ।
କାରଣ ଦୀମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି ଓ ଥେସଲନୀକୀକୁ ଯାଇଅଛି। କ୍ରେସ୍କେନ୍ସ ଗାଲାତିଆକୁ ଓ ତୀତସ୍ ଦଲମତୀୟାକୁ ଯାଇଅଛନ୍ତି।
ଦିମା କୋଉଠିକି ପଳେଇଲା? ଦିମାକୁ ଜଗତ ଭଲ ଲାଗିଲା, ଦିମାକୁ ଜଗତ ଭଲ ଲାଗିଲା, ସଂସାର ଭଲ ଲାଗିଲା, ସେଇଥିପାଇଁ ସେ ସହଭାଗିତା ପରିତ୍ୟାଗ କରି ପଳେଇଲା। ଏଟା ଜାଣିଛି ସେ, ଯଦି ପାଉଲ ସହିତ ରହିବି ମୁଁ ବି କାଙ୍ଗାଳି ହେଇକି ମରିବି, ମଲା ବେଳକୁ ମୋ ପାଖରେ 10ଟା ଟଙ୍କା ମଧ୍ୟ ନଥିବ, ଖାଲି ଚର୍ମ ପୁସ୍ତକ ଟିକେ ଥିବ, ଆହୁରି ଗୋଟେ ଗୋଡେଇ ହେବା ପାଇଁ ଗୋଟେ ବ୍ଲାଙ୍କେଟ ଥିବ, ଆହୁରି କିଛି ନଥିବ। ଏତେ ବଡ ସମ୍ଭ୍ରାନ୍ତ ପ୍ରଚାରକ, ସେଇ ସମୟର ପ୍ରତିଷ୍ଠିତ ଜ୍ଞାନୀ ବିଜ୍ଞ ଲୋକ ପାଉଲ, ଗୋଟେ ଘର ତ ବନେଇବାର ଥିଲା ନା ନାଇଁ? ଏଟଲିଷ୍ଟ କିଛି ପଇସା ତ ସେଭିଙ୍ଗସ କରିବା କଥା, କିଛି ଭଲ କପଡା ରଖିବା କଥା, କିଛି ନାହିଁ। ଜନ୍ ୱେସଲିଙ୍କର ମଲା ପରେ ତାଙ୍କର କଣ କଣ ଥିଲା ଆର୍ଟିକାଲରେ ବାହାରିଥିଲା ସେଇ ସମୟ। ଦି ଖଣ୍ଡ ଖଣ୍ଡେ ଡ୍ରେସ, କିଛି ସ୍ପୁନ, ଆଉ ବାକି ସବୁ ବହି ପୁସ୍ତକ ଥିଲା। ସେ ଘୋଷଣା କରି କହିଥିଲେ ଯେ ମୋର ମୃତ୍ୟୁ ବେଳକୁ ଯଦି ମୋର ଆକାଉଣ୍ଟରେ 10 ପାଉଣ୍ଡରୁ ବି ଅଧିକ ପଇସା ଥିବ, ତେବେ ଜଗତ ମତେ ଚୋର ଆଉ ଡକାୟତ ବୋଲି କୁହବ। ମାନେ କୋଉ ପ୍ରକାରର ପ୍ରଚାରକ ମାନେ ଏମାନେ? ଏମାନେ ଆମମାନଙ୍କୁ ପ୍ରଭାବିତ କରୁନାହାନ୍ତି। ଆମମାନଙ୍କୁ ସେ ଧନୀ, ସେ ଧନଲୋଭୀ। ଗୁଡିଏ ସେବା କାର୍ଯ୍ୟରେ ଏ ଧନ ଯେତେବେଳେ ପଶିଛି, ସେବା କାର୍ଯ୍ୟ ଛାରଖାର ହେଇଯାଇଛି, ସେବକ ମାନେ ବିଭକ୍ତ ହେଇଯାଇଛନ୍ତି। ଏଇ ଧନଟା ନାଟର ଗୋବର୍ଦ୍ଧନ। କେବଳ ଦିମାର ଆତ୍ମା ଆଜି ଅନେକ ପ୍ରଚାରକ ମାନଙ୍କୁ, ଅନେକ ବିଶ୍ୱାସୀ ମାନଙ୍କୁ ଲାଗିଛି। ଏ ଧନ ପ୍ରେମ ସକାଶେ ପୁଣି ଥରେ ସେମାନେ ଜାଗତିକତା ଆଡକୁ ଫେରି ଯାଉଛି। ଏଇଟା ଗୋଟେ ଚିହ୍ନ। ଧନ ପ୍ରେମ ବହୁତ ପ୍ରୋବ୍ଲେମ। ପ୍ରଥମ ତୀମଥି ତାର 6 ପର୍ବ 10 ପଦ ପଢିବେ ଟିକେ।
କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି।
ହୃଦୟ ବିଦୀର୍ଣ୍ଣ, ପଥଭ୍ରଷ୍ଟ, ବହୁତ ଦୁଃଖ। କଣ ପାଇଁ? ଲଭ ଅଫ ମନି, ଧନ ପ୍ରେମ, ଧନାଶକ୍ତି। ଏଟା କଣ କରିଛି ଭାଇ ଭଉଣୀ ମାନେ ଭଲ କରି ବୁଝନ୍ତୁ। ଯେତେବେଳେ ଆପଣଙ୍କର ଜୀବନରେ, ମୋର ଜୀବନରେ ଧନ ପ୍ରତି ଗୋଟେ ସ୍ପେଶାଲ ରେସପେକ୍ଟ ପଳେଇ ଆସିବ, ସ୍ପେଶାଲ କେୟାର ଆସିଯିବ, ସ୍ପେଶାଲ ଆଟ୍ରାକ୍ସନ ଆସିଯିବ, ମନେ ରଖିଥାନ୍ତୁ ବିପଥ ଗମନ ଆରମ୍ଭ ହେଇଗଲା। ସମସ୍ତ ଅନିଷ୍ଟର ମୂଳ। ଯେତେବେଳେ ଯାଏ ସେବା କାର୍ଯ୍ୟରେ ପଇସା ନଥାଏ, ସବୁ ଠିକ ଠାକ ଥାଏ। ଯେତେବେଳେ ପଇସା ଆସିବାକୁ ଆରମ୍ଭ ହୁଏ, ସବୁ ଗଡବଡ ହେଇଯାଏ। ପ୍ରିୟ ଭାଇ ଭଉଣୀ ମାନେ, ସବୁ ପଇସାର ଖେଳ। ଜଣେ ଲୋକ ସିଦ୍ଧ ବୋଲି କେମିତି ଜାଣିବ? ଧନ ପ୍ରତି ତାର ମନୋବୃତ୍ତିରୁ ହିଁ ଜାଣିବ। ମାର୍ଟିନ ଲୁଥର ଗୋଟେ କଥା କହିଥିଲେ, ଖ୍ରୀଷ୍ଟିଆନ ମାନେ ବଦଳିଲେ ହେବ ନାହିଁ, ସେମାନଙ୍କୁ ପର୍ସ ବି ବଦଳିବା ଦରକାର। ସେ କଣ କହୁଥିଲେ ଯେ ଖ୍ରୀଷ୍ଟିଆନ ମାନେ କନଭର୍ଟ ହେଲେ ହବ ନାହିଁ, ସେମାନଙ୍କୁ ପର୍ସ ବି କନଭର୍ଟ ହେବା ଦରକାର। ଯେତେବେଳେ ଏଇ ଉକ୍ତି ମୁଁ ପଢିଲି, ମୋର ଗୋଟେ ମନି ପର୍ସଟା ଥାଏ, ମୁଁ ତ ବାପ୍ତିସ୍ମ ନେଇଛି। ଗୋଟେ ବଲରେ ପାଣି ନେଲି, ସେ ପର୍ସକୁ ପଚାରିଲି, ପର୍ସ, ତୁ ପ୍ରଭୁଙ୍କ ପାଇଁ ମରିଛୁ? ତୁ ମୋର ଆଉ ପ୍ରଭୁଙ୍କ ମଝିରେ ଆଇବୁ ନାହିଁ ତ? ହଲେଇଲି ତାକୁ, ସେ କହୁଛି ହଁ। ପ୍ରଭୁଙ୍କ ସେବାରୁ ମତେ ତୁ ଦୂରକୁ ନେବୁ ନାହିଁ ତ? ତାକୁ ହଲେଇଲି, ସେ କହିଲା ହଁ। ତାପରେ ମୁଁ ତାକୁ କଣ କଲି, ତୁମର ମୁଖର ସ୍ୱୀକାରୋକ୍ତି ଅନୁସାରେ ମୁଁ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦଉଛି ବୋଲି ସେ ପର୍ସକୁ ପାଣିରେ ତିନିଥର ବୁଡେଇଲି ଆଉ ତାକୁ ବାହାର କଲି। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ବୁଡେଇଲି, ତାକୁ ବାହାର କଲି ଆଉ ତାକୁ ଖରାରେ ନେଇ ଶୁଖେଇଲି ତାକୁ। ମୋ ହାଉସ ପଚାରିଲେ, ତୋର ପର୍ସ କଣ ହେଲା? ମୁଁ କହିଲି, ନାଇଁ ଆଣ୍ଟି, ଆକୁ ଏବେ ବାପ୍ତିସ୍ମ ଦେଇଛି। ତାପରେ ମୁଁ ତାକୁ କହିଲି, ଏ ପର୍ସ ଦିନେ ମୋର ସେବା କାର୍ଯ୍ୟ ପାଇଁ ପ୍ରୋବ୍ଲେମ କ୍ରିଏଟ କରିବ। କିଛି ଦିନ ପର୍ସ ରଖିଲି, ଆଜି ପର୍ସ ବି ରଖୁନି। କାରଣ ପର୍ସ ଯେତେବେଳେ ପଇସା ଗଚ୍ଛିତ ହୁଏ, ତାର ପ୍ରତି ଗୋଟେ ଆକର୍ଷଣ ମଧ୍ୟ ଆସିଯାଏ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେତେବେଳେ ଆମ ଜୀବନରେ ଏଇ ମେଟେରିଆଲ ମାଇଣ୍ଡେଡନେସଟା ଆସିଯାଏ, ଆମର ପଶ୍ଚାତପଦ ହେବାର ସୁନିଶ୍ଚିତତା ଆସିଯାଏ। ପଞ୍ଚମ ବିଷୟ, ପ୍ରଥମ ତୀମଥି ତାର ପ୍ରଥମ ଅଧ୍ୟାୟ 19 ପଦ।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
କଣ? ବିଶ୍ୱାସ ଆଉ ଶୁଚି ବିବେକ ଧରି ରଖିବାର ଅଛି। ଏଇଟା ହଉଛି ପଞ୍ଚମ ବିଷୟ, ବିଶ୍ୱାସ ଆଉ ଶୁଚି ବିବେକ। ଲେଖି ରଖନ୍ତୁ। ଯଦି ଶୁଚି ବିବେକ ରହିବ, ଆପଣ କଣ ହେବେ? ପଶ୍ଚାତପଦରୁ ରକ୍ଷା ପାଇଯିବେ। ବିଶ୍ୱାସ ଆଉ ଶୁଚି ବିବେକ, ଶୁଚି ବିବେକ ରଖିବାର ଅଛି, ନହେଲେ ଆମର ଜାହାଜ ଭାଙ୍ଗିଯିବ। ଆମର ଆତ୍ମିକ ଜାହାଜ, ଯୋଉ ଜାହାଜ ଚଢିକି ଆମେ ଯାଉଛୁ, ଆଗକୁ ବଢୁଛୁ, ସେ ଜାହାଜଟା କଣ ହବ? ଭାଙ୍ଗିଯିବ। ଶୁଚି ବିବେକ ରହିବାର ଅଛି, ଗୁଡ କନସାଇନ୍ସ, ନହେଲେ ପଶ୍ଚାତପଦ ହେବାର ସମ୍ଭାବନା ଥାଏ। ପ୍ରେରିତ ତାର 24 ପର୍ବ 16 ପଦ ଟିକେ ପଢିବେ। ପ୍ରେରିତ 24 ତାର 16।
ଏହେତୁରୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ।
କଣ? ଈଶ୍ୱର ଆଉ ମନୁଷ୍ୟ ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବା। ମନୁଷ୍ୟ ସହିତ ଆଉ ଈଶ୍ୱରଙ୍କ ସହିତ ନିର୍ଦ୍ଦୋଷ ସମ୍ପର୍କ, ଗୋଟେ ଗୁଡ କନସାଇନ୍ସ ଆମେ ରଖିବା ଦରକାର, ଶୁଚି ବିବେକ ରଖିବା ଦରକାର। ଯେତେବେଳେ ଆମ ବିବେକ କଳୁଷିତ ହେଇଯାଏ, ପଶ୍ଚାତପଦ ଆରମ୍ଭ ହେଇଯାଏ। ଏଇଟା ହଉଛି ବିପଥ ଗମନର ଚିହ୍ନ ଗୁଡା। ଆପଣ ଜାଣିପାରିବେ ନାହିଁ, ଏଇଟା ଧୀରେ ଧୀରେ ଆମ ଜୀବନରେ ହେଇଯିବ, ହଠାତ୍ ହୁଏ ନାହିଁ, ଏଇଟା ଧୀରେ ଧୀରେ। ଶୁଚି ବିବେକ ଯେତେବେଳେ ଚାଲିଯାଏ, ସେଇ ସମୟରେ ଏଇଗୁଡାକ ହୁଏ। ଆଉ ଷଷ୍ଠ ବିଷୟ, ଯେତେବେଳେ ଆମେ ସେଲ୍ଫ କନଫିଡେଣ୍ଟ ହେଇଯାଉ, ମୋ ଦେଇ ହେଇପାରିବ, ମୁଁ କରିପାରିବି, ମତେ କାହାର ସାହାଯ୍ୟ ଦରକାର ନାହିଁ, ଏଇଟା ହେଲା ଷଷ୍ଠ ବିଷୟ। ଯଦି ଆସିଯାଏ, ସେ ଲୋକ ପତିତ ଅବସ୍ଥାକୁ ଯାଏ। ହିତୋପଦେଶ ତାର 14:14।
ଅନ୍ତଃକରଣରେ ବିପଥଗାମୀ ଆପଣା ଆଚରଣର ଫଳରେ ପରିପୂର୍ଣ୍ଣ ହେବ, ପୁଣି ଉତ୍ତମ ଲୋକ ଆପଣାରୁ ପରିତୃପ୍ତ ହେବ।
ଆଉ ଥରେ ପଢନ୍ତୁ।
ଅନ୍ତଃକରଣରେ ବିପଥଗାମୀ ଆପଣା ଆଚରଣ ଫଳରେ ପରିପୂର୍ଣ୍ଣ ହେବ, ପୁଣି ଉତ୍ତମ ଲୋକ ଆପଣାରୁ ପରିତୃପ୍ତ ହେବ।
କେମିତି ବିପଥଗାମୀ? ଅନ୍ତଃକରଣରେ ବିପଥଗାମୀ। ତାର ଅନ୍ତଃକରଣ ବିପଥକୁ ଯାଇଛି। କାହିଁକି? ସେ ଆତ୍ମନିର୍ଭରଶୀଳ ହେଇଯାଇଛି। ଯେତେବେଳେ ଜଣେ ଲୋକ ଆତ୍ମନିର୍ଭରଶୀଳ ହେଇଯାଏ, ପ୍ରଭୁଙ୍କ ଉପରେ ନିର୍ଭର ନ କରିକି, ସେଇ ଲୋକ ପତିତ ଅବସ୍ଥାକୁ ଯାଇଥାଏ।
ମୁଁ ପାରିବି, ମୋ ଦେଇ ହେବ, ମୁଁ ଜାଣିଛି। ଚର୍ଚ୍ଚରେ ଆସିଲେ ମଧ୍ୟ, ଓ ଏଇ କଥା, ଆଜି ଏଇ ପ୍ରସଙ୍ଗ, ଏଇଟା ତ ଛୋଟିଆ ପ୍ରସଙ୍ଗ। ଆମେ ଟିକେ ଆଜ୍ଞା, ଆମକୁ ଟିକେ ଟିକେ ଗଭୀର ଶିକ୍ଷା ଦରକାର। ଆମକୁ ଏଇଗୁଡାକ ନାହିଁ, ଆମକୁ ଗଭୀର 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 ଶିକ୍ଷା। ପ୍ରାଥମିକ ଅବସ୍ଥାରେ ଥାଇକି ଡିଗ୍ରୀ ପାଠ ପଢିବା ପାଇଁ ଇଚ୍ଛା କରୁଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯେତେବେଳେ ଜଣେ ଲୋକର ଏପରି ସ୍ଥିତି ଆସିଯାଏ, ସେ ପତିତ ଅବସ୍ଥାକୁ ଚାଲିଯାଏ। ଲୂକ ତାର 22 ପର୍ବ 31ରୁ 33 ପଢିବେ ଟିକେ। ଲୂକ 22:31ରୁ 33।
ସିମୋନ, ସିମୋନ, ଦେଖ, ଗହମକୁ ଚାଲୁଣିରେ ଚଳାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି। କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ମାତ୍ର ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ସହିତ କାରାଗାରକୁ ଯିବାକୁ ଓ ମୃତ୍ୟୁଭୋଗ କରିବାକୁ ପ୍ରସ୍ତୁତ ଅଛି।
ପ୍ରଭୁ ତାକୁ କହୁଛନ୍ତି ଅସଲ ଅବସ୍ଥା। ସିମନ, ତମକୁ ଦେଖି ମୁଁ ଜାଣୁଛି ତମର ପରିସ୍ଥିତି ଖରାପ ଅଛି। ମୁଁ ପ୍ରାର୍ଥନା କଲି ପ୍ରଭୁ ଦୟା କର ବୋଲି। ସେ thank you Lord ବୋଲି କହିବା କଥା ନୁହେଁ। ଇଏ ଉଲ୍ଟା କହୁଛି, ନାଇଁ ପ୍ରଭୁ, ସେମିତି ନାହିଁ, ଆପଣ ଭୁଲ ବୁଝୁଛନ୍ତି, ମୁଁ ଆପଣଙ୍କ ସହିତ ମରିବା ପାଇଁ ରେଡି ଅଛି। ଏଟା ହଉଛି ତାର ସେଲ୍ଫ କନଫିଡେନ୍ସ। ଟଳମଳ ହଉଥିଲେ ମଧ୍ୟ ସେ ଅଟଳ ବୋଲି ମନେ କରୁଥିବ। ପ୍ରଭୁ କହୁଛନ୍ତି, ସିମନ, ତମର ଅବସ୍ଥା ଏମିତି ଅଛି ରେ ବାବୁ, ତମେ ସୁଧୁରି ଯାଅ। ମୁଁ ପ୍ରାର୍ଥନା କଲି, କିଛି ବାଧା ନାହିଁ, ତମେ ସବଳ ହବ। ନାଇଁ ପ୍ରଭୁ, ଆପଣ କଣ ବୋଲି କହୁଛନ୍ତି, ମୁଁ ଛାଡିବି ଆପଣଙ୍କୁ? ମୁଁ ଭାବନ୍ତୁ ନାହିଁ, ଏମାନେ ସବୁ ଛାଡି ପଳେଇବେ। ଶେଷରେ ଛାଡି ପଳେଇବେ କଣ, ଅସ୍ୱୀକାର କରିବା ପାଇଁ ପଡିଲା, ମୁଁ ୟାଙ୍କୁ ଜାଣିନାହିଁ। ଯେତେବେଳେ ଆପଣ ସେଲ୍ଫ କନଫିଡେଣ୍ଟ ହେଇଯିବେ, ମୁଁ ସବୁ ପାରିବି ବୋଲି, ଅନେକ ଲୋକ କିଛି ହବ ନାହିଁ ଆଜ୍ଞା, ସେଠି ବସିଲେ ବି କିଛି ହବ ନାହିଁ, କିଛି ହବ ନାହିଁ। ରେ ବାବୁ, ତାଙ୍କର ଘରେ ଯାଇକିରି ବସ ନା, ତାର ସ୍ୱାମୀ ନାହାନ୍ତି, ବାହାରେ କାମ କରିବାକୁ ଯାଇଛି। ନାଇଁ ନାଇଁ, ମୁଁ ପ୍ରଭୁଙ୍କର ଦାସ, ମୁଁ ଗଲେ କିଛି ହବ ନାହିଁ। ହବ ନାହିଁ। କରୋନା ମଇଁଷି ରହିଛି ଅନାଇ, ପରିସ୍ଥିତି ଖରାପ ହବ, ବୁଝିବେ ନାହିଁ ଲୋକମାନେ। ବହୁତ ଧାର୍ମିକ, ପର ସ୍ତ୍ରୀ ପାଖରେ ଯାଇ, ପର ସ୍ୱାମୀ ପାଖରେ ଯାଇକରି ବାହା ନ ହୋଇ ଅନ୍ୟ ପୁଅ ଝିଅ ପାଖରେ ବସି ହାଲେଲୁୟା ପ୍ରେଜ ଦ ଲର୍ଡ କଲେ ହେବ କି? ହାଲେଲୁୟା ପ୍ରେଜ ଦ ଲର୍ଡ କରିବା ଚର୍ଚ୍ଚ ଅଛି, କଂଗ୍ରିଗେସନ ଅଛି, ନିସଙ୍ଗତାରେ ବସି ହାଲେଲୁୟା ପ୍ରେଜ ଦ ଲର୍ଡ ହୁଏ ନାହିଁ। ଏଇଟା ସେଲ୍ଫ କନଫିଡେଣ୍ଟ ର ଧୋକା ଏଇଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇଟା ହଉଛି ଷଷ୍ଠ ବିଷୟ। ଆଉ ସପ୍ତମ ଆଉ ଶେଷ ବିଷୟ, ଅଧୈର୍ଯ୍ୟ। ଆମେ ଅଧୈର୍ଯ୍ୟ ହେଇଯାଉ, ଆମେ ଅବାଟକୁ ଚାଲିଯାଉ। ଏଭଳି 10 ପର୍ବ ତାର 35 ପଦରୁ ପଢି ପଢି ଯାଆନ୍ତୁ।
ଅତଏବ ତୁମ୍ଭମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିର ମହା ପୁରସ୍କାର ଅଛି। ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। କାରଣ ଆଉ ଅତି ଅଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି, ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ।
ପଢନ୍ତୁ।
ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ଵାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ମାତ୍ର ଯେଉଁମାନେ ବିନାଶ ନିମନ୍ତେ ପଶ୍ଚାତପଦ ହୁଅନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ନୋହୁଁ। କିନ୍ତୁ ଯେଉଁମାନେ ଆତ୍ମାର ପରିତ୍ରାଣ ନିମନ୍ତେ ବିଶ୍ୱାସ କରନ୍ତି, ଆମ୍ଭେମାନେ ସେମାନଙ୍କ ଦଳର ଲୋକ ଅଟୁ।
ଲୋକମାନେ କେମିତି ପଶ୍ଚାତପଦ ହୁଅନ୍ତି? ସେମାନେ ଅଧୈର୍ଯ୍ୟ ହେଇଯାଆନ୍ତି, ପଶ୍ଚାତପଦ ହେଇଯାଆନ୍ତି। ଧୈର୍ଯ୍ୟ ଧରି ଆଗକୁ ବଢିବାର ଅଛି। ତାଡ଼ନା ଆସିବ, ନିନ୍ଦା ଆସିବ, ସମସ୍ୟା ଆସିବ, ଏସବୁକୁ କରିବା ଅଛି ଧୈର୍ଯ୍ୟ ଧରିକି। ପଶ୍ଚାତପଦ ହେଲେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ଆମମାନଙ୍କ ମଧ୍ୟରେ ପଶ୍ଚାତପଦ କାହିଁକି ହବ? ଅଧୈର୍ଯ୍ୟ ହେଇଯାଏ। ନାଇଁ, କଷ୍ଟ ଆସିବ। ତ ଏଇ ସାତଟି ବିଷୟ ଆପଣ ସବୁବେଳେ ମନେ ରଖିବେ। ଜଣେ ଲୋକ ପଶ୍ଚାତପଦ ହେବାର କାରଣ ଏଇଟା। ଏଇଟା ଚିହ୍ନ ଆପଣ ଦେଖିବେ। ଉପର ଠାଉରିଆ ପ୍ରାର୍ଥନା ଜୀବନ, ଅସଙ୍ଗତ ସାଙ୍ଗସାଥି, ଅପବିତ୍ର ଲୋକଙ୍କ ସହିତ ବିବାହ ସମ୍ପର୍କ ରଖିବା, ଧନାସକ୍ତି ହେବା, ଉତ୍ତମ ବିବେକ ରକ୍ଷା ନ କରିବା, ଆତ୍ମନିର୍ଭରଶୀଳ ହେବା, ଅଧୈର୍ଯ୍ୟ ହେବା। ଏଇ ସାତଟି ବିଷୟ କଣ କରେ? ଆମମାନଙ୍କୁ ବିପଥ ଗମନ ଆଡକୁ କଢେଇ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ବିଷୟ ଗୁଡାକ ଆମମାନଙ୍କୁ ଯଦି ଆଗରୁ କୁହାଯାଇଥାନ୍ତା, ଆମମାନେ ଅନେକ ଏ ବିପଦ ଗମନରୁ ରକ୍ଷା ପାଇଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଆମର ଜୀବନକୁ ଆମେ ସମୀକ୍ଷା କରି ଦେଖିବା ଯେ ବାସ୍ତବରେ ମୋର ଜୀବନରେ ଏ ପ୍ରକାର ସ୍ଥିତି ଆସିଛି। ଏଇଟା ଅନ୍ୟ କାହା ପାଇଁ ନାହିଁ। ଆଜିର ବାଇବଲ ଷ୍ଟଡିରେ ଆପଣ ବସିଛନ୍ତି, ମୁଁ ବସିଛି, ଏଇଟା ଆପଣଙ୍କ ପାଇଁ, ମୋ ପାଇଁ। ଏଇଟା ତା ପାଇଁ ୟା ପାଇଁ ବୋଲି ଭାବନ୍ତୁ, ଏଇଟା ଆପଣଙ୍କ ପାଇଁ, ମୋ ପାଇଁ। ଆମେ ବସିକି ନିଜର ସମୀକ୍ଷା ଆମେ କରିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ ଯେ ଆପଣ ଆମ ସହିତ କଥା ହେଇଛନ୍ତି। ପ୍ରଭୁ, ଆମମାନଙ୍କ ଜୀବନରେ ବିପଥ ଗମନର ଅନେକ ସଂକେତ ଆପଣ ଦେଖିଛନ୍ତି। ଆମମାନଙ୍କ ଜୀବନରେ ଆମେ ଧୀରେ ଧୀରେ ପଶ୍ଚାତପଦ ହେବାର ଲକ୍ଷଣ ସବୁ ପ୍ରଭୁ ଦେଖାଯାଇଛି। ଆମେ ସେ ପ୍ରକାର ଗୋଟେ ଟଳମଳ ଅବସ୍ଥାରେ ରହିଛୁ ପ୍ରଭୁ। ଆଜିର ବାକ୍ୟ ପ୍ରମାଣେ ଆମମାନଙ୍କ ସହିତ କଥା ହୁଅ ପ୍ରଭୁ, ଯେପରି ଆମେ ପ୍ରତ୍ୟେକ ବିପଥ ଗମନ ରୂପ ଏ ରୋଗରୁ ରକ୍ଷା ପାଇପାରିବୁ। ଆପଣା ବନ୍ଧୁବର୍ଗ ସାଙ୍ଗସାଥି ସହିତ ସତର୍କ ହେବୁ ପ୍ରଭୁ, ଧନାଶକ୍ତିରୁ ଦୂରରେ ରହିବୁ, ଶୁଚି ବିବେକ ରକ୍ଷା କରିବା ପାଇଁ ଅନୁଗ୍ରହ କର ପ୍ରଭୁ। ଯେପରି ଆମେ ଅଧୈର୍ଯ୍ୟ ନ ହଉ, ଧୈର୍ଯ୍ୟ ସହକାରେ ଗନ୍ତବ୍ୟ ପଥକୁ ଧାବମାନ ହେଇପାରିବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର। ପ୍ରତିଟି ଚିନ୍ତାର ଭାର ଆପଣଙ୍କ ହସ୍ତରେ ରଖୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ଦୟା କର। ଆମମାନଙ୍କ ସହିତ ଆପଣ ଅନୁଗ୍ରହ ପ୍ରକାଶ କରିଥିବା ଧନ୍ୟବାଦ ଦଉଛି। ପ୍ରତ୍ୟେକଙ୍କୁ ଆପଣଙ୍କ ବଳବନ୍ତ ରଖୁଛି ପ୍ରଭୁ। ଆପଣଙ୍କ ଦୟା ଗୁଣରେ କଢେଇ ନିଅନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍।